ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଜ୍ୟୋତିଷ ଶାସ୍ତ୍ରରେ ପ୍ରଥମେ ଗ୍ରହ କହିଲେ 9 ଗୋଟି, ଦ୍ୱିତୀୟ ନମ୍ବର ରାଶି 12ଟି, ତୃତୀୟ ନମ୍ବର ନକ୍ଷତ୍ର 27ଟି ରହିଅଛି। ତେବେ ଗ୍ରହମାନଙ୍କର ଦୁଇଟି ପାର୍ଶ୍ୱ ରହିଅଛି। ଗୋଟେ ପାର୍ଶ୍ୱରେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ, ଅନ୍ୟ ପାର୍ଶ୍ୱରେ ଶୁକ୍ର, ଶନି, ବୁଧ, ରାହୁ। ତେବେ ଆମେ ଆଲୋଚନା କରିବା ଏ ରାଶି ଚକ୍ରରେ ଧରାଯାଉ ଜାତକ ଚକ୍ରଟା ଆମେ ବିଚାର କରିବାକୁ ମନ ମଧ୍ୟରେ ଉତ୍ସାହ ଜାଗ୍ରତ ଯଦି ହୁଏ, ଧରାଯାଉ ଆପଣଙ୍କର ମେଷ ଲଗ୍ନ, ଏଇ ଘରଟି ଲ ଲେଖିଦେବା, ମେଷ ଲଗ୍ନ ଏ ଘରଟି 1 ଯଦି କରାଯାଏ ତାହେଲେ ଗଣନା ହେବ 2, 3, 4, 5, 6, 7, 8, 9, 10, 11 ଏବଂ 12। ମେଷ ଲଗ୍ନର ଅଧିପତି ଗ୍ରହ ହେଲେ କିଏ ସେ ନା ମଙ୍ଗଳ। ତାହେଲେ ମଙ୍ଗଳ କେଉଁ ପାର୍ଶ୍ୱରେ ହେଲେ? ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁଙ୍କ ପାର୍ଶ୍ୱରେ। ତେବେ ଆମେ ଆଲୋଚନା କିଭଳି କରିବା ଯେ ମେଷ ଲଗ୍ନ ପାଇଁ କେଉଁ କେଉଁ ଗ୍ରହ ଶୁଭ ଫଳ ଦେବେ ନା ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ କେତୁ। ତେବେ ମେଷ ଲଗ୍ନ ପାଇଁ ରବି ହେଲେ ଏଠି ପଞ୍ଚମ ଭାଗର କାରକ, ଚନ୍ଦ୍ର ହେଲେ ଚତୁର୍ଥ ଭାଗର କାରକ, ମଙ୍ଗଳ ଏଠି ହେଉଛି ଲଗ୍ନାଧିପତି, ଅଷ୍ଟମାଧିପତି ଭାବର କାରକ, ବୃହସ୍ପତି ନବମ ଏବଂ ଦ୍ୱାଦଶ ଭାଗର କାରକ। ବୁଝି ହେଉଛି କଥା? କେତୁଙ୍କର ଭାବ ଗୃହ ନାହିଁ, ସେ ଯେଉଁ ଗୃହରେ ରହିବେ ଶୁଭ ଫଳ ପ୍ରଦାନ କରିବେ ମେଷ ଲଗ୍ନ ପାଇଁ। ବୁଝି ହେଉଛି କଥାଟି? ତେବେ ମେଷ ଲଗ୍ନ ଜାତକରେ ଯେତେବେଳେ ରବି ଦଶା ଚାଲେ, ସେଠି ପଞ୍ଚମ ଭାଗ କାରକ ହୋଇଥିବା ହେତୁ ଆପଣଙ୍କୁ ସମ୍ମାନ ବା ସନ୍ତାନ, ଉଚ୍ଚ ବୈଷୟିକ ଜ୍ଞାନ ବିଷୟରେ ପ୍ରାପ୍ତ ହୋଇଥାଏ। ମେଷ ଲଗ୍ନ ପାଇଁ ଯେତେବେଳେ ଚନ୍ଦ୍ର ଦଶାଟି ଚାଲେ, ସେତେବେଳେ ମାତୃସୁଖ, ଦୈବୀ ସାଧକ ଏବଂ ଗୃହ, ଭୂମି, ଯାନ ଏହି ଦିଗରେ ଲାଭ ହୋଇଥାଏ। ମେଷ ଲଗ୍ନ ପାଇଁ ଯେତେବେଳେ ମଙ୍ଗଳ ଚାଲେ, ଯେହେତୁ ଲଗ୍ନାଧିପତି ଅଷ୍ଟମାଧିପତି, ଆପଣଙ୍କ ଶାରୀରିକ ଏବଂ ମାନସିକର ପରିବର୍ତ୍ତନ ଆସେ, ଶାରୀରିକ ସୁସ୍ଥତା ଅନୁଭବ କରନ୍ତି, ମାନସିକ ସୁସ୍ଥତା ଅନୁଭବ କରନ୍ତି, ନିଜ ଚିନ୍ତା ଚେତନା ବିଚାର ବିମର୍ଶରେ ପରିବର୍ତ୍ତନ ଆସନ୍ତି ଏବଂ ବିଜୟଶ୍ରୀ ନିଅନ୍ତି। ଏବଂ ଭାତୃ ସମ୍ପର୍କରେ ଯଦି ବିବାଦ ଲାଗିଥାଏ, ତା ମଙ୍ଗଳ ସମ୍ପର୍କରେ ପରିସମାପ୍ତ ହୋଇଥାଏ। ସେହି ସମୟରେ ଆପଣ କିଛି ଭୂମି ମଧ୍ୟ ପ୍ରାପ୍ତ କରିଥାନ୍ତି। ବୃହସ୍ପତି ଦଶା ଚାଲିଲେ ନବମ ଥିବା ହେତୁ ପ୍ରଥମେ ଭାଗ୍ୟ ଦିଗରେ ଉଦୟ ହେବା, ନୂତନ ଗୁରୁ ସନ୍ଧାନ ଲାଭ କରିବା ବା ସଫଳତା ଅର୍ଜନ କରିବା ଏବଂ ଶୁଭ କାର୍ଯ୍ୟରେ ବିନିଯୋଗ କରିବା। ବୁଝୁଛି କଥାଟି? କେତୁ ତ ସାଧାରଣତଃ ମେଷ ଲଗ୍ନ ପାଇଁ ମଙ୍ଗଳ ହେଇଥିବା ହେତୁ ମଙ୍ଗଳ କେତୁ ମଙ୍ଗଳଙ୍କ ଭଳି ଫଳ ଦେବା ହେତୁ ମେଷ ଲଗ୍ନ ପାଇଁ କେତୁଟି ଶୁଭକାରକ ହୋଇଥାନ୍ତି। ତେଣୁ କେତୁ ସାଧାରଣତଃ ଶୁଭ ସୂଚନା ଦେଇଥାନ୍ତି। ତେବେ ଆମେ ବିଚାର ବିମର୍ଶ କରିଲେ ଯେ ଗୋଟିଏ ଲଗ୍ନ ପାଇଁ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ ଶୁଭ ଫଳ ଦିଅନ୍ତି। ଏହି ପାଞ୍ଚଟି ଦଶା ଚାଲୁଥିବା ସମୟରେ ଯଦି ସିଏ ମେଷ, କର୍କଟ, ସିଂହ, ବିଛା, ଧନୁ ବା ମୀନ ଘରେ ଏଇ ପାଞ୍ଚଟି ଗ୍ରହଙ୍କର କିଛି ସ୍ଥାନ ପରିବର୍ତ୍ତନ ହେଉ ବା ସ୍ୱଗୃହସ୍ଥ ହୋଇଥାନ୍ତୁ, ସେ ସମୟରେ 100% 100କୁ 100 ଶୁଭଫଳ ମିଳିଥାଏ। ବିଶେଷ କରି ମେଷ ଲଗ୍ନ ଜାତକ ବ୍ୟକ୍ତି ପାଇଁ ଯେତେବେଳେ ଆମେ ଜାଣିଲେ ଯେ ଏଇ ଗ୍ରହମାନେ ଶୁଭ ଫଳ ଦେଉଛନ୍ତି, ଯଦି ସେଇ ଗ୍ରହମାନେ ସେଙ୍କରି ନକ୍ଷତ୍ରରେ ରହିଥିବେ, ତେବେ ସେ ସମୟରେ ଆହୁରି ଉନ୍ନତ ଶୁଭଫଳ ପ୍ରଦାନ କରିଥାନ୍ତି। ମେଷ ଲଗ୍ନ ପାଇଁ ପ୍ରତିବନ୍ଧକ ବାଧକ କାରକସ୍ଥ ଗ୍ରହ କିଏ କିଏ ରହିଲା? ଶୁକ୍ର, ଶନି, ବୁଧ, ରାହୁ। ଶୁକ୍ର, ଶନି, ବୁଧ ଏବଂ ରାହୁ। ରାହୁଙ୍କର ଘର ନାହିଁ।
ତେଣୁକରି ମେଷ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ସମୟରେ ରାହୁ ଚାଲିଲେ ସାଧାରଣତଃ ଶାରୀରିକ ହେଉ ବା ମାନସିକ ହେଉ ପୀଡ଼ା ପାଇଥାନ୍ତି। ଏଠି ଶୁକ୍ର ହେଲେ ଦ୍ୱିତୀୟ ଭାବର କାରକ, ସପ୍ତମ ଭାଗର କାରକ, ପ୍ରତିବନ୍ଧକ ଏବଂ ମାରକ, 2 ଏବଂ 7ର ମାଲିକ। ଏଠି ମେଷ ଲଗ୍ନ ପାଇଁ ଶନି ହେଲେ ଦଶମ ଏକାଦଶ ଅଧିପତି କାରକ। ସେ କ'ଣ କରିଥାନ୍ତି ନା କର୍ମରେ ବା ସର୍ବଶୁଭ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରିଥାନ୍ତି, ଯେହେତୁ ଲଗ୍ନ ପାଇଁ। ବୁଧ ହେଲେ ତୃତୀୟାଧିପତି, ଷଷ୍ଠାଧିପତି। ତା ଅର୍ଥ ଏଠି ବୁଧ ରହୁଛନ୍ତି ତୃତୀୟାଧିପତି କହିଲେ କ'ଣ ନା ଭାତୃ ବା ପରାକ୍ରମ, ଷଷ୍ଠାଧିପତି ରୋଗ ଋଣ, ତେଣୁ ସିଏ ବିଶେଷ କରି କ୍ଷତି ପ୍ରଦାନ କରିଥାନ୍ତି। କିନ୍ତୁ ଦେଖାଯାଇଥାଏ ଯଦି ଇଏ ଘରର ମାଲିକମାନେ ବିଶେଷ କରି ଏଇ ଭବନରେ ରହୁଥାନ୍ତି, ଆମେ ଜାଣିଲେ ଇଏ ହେଲା ଅଶୁଭସ୍ଥ ଫଳ ପ୍ରଦାନ କରନ୍ତି। ଯଦି ଇଏ 5 ବା 4 ବା 1 ବା 8 ବା 9 ବା 12 ଘରେ ରହିଥାନ୍ତି, ୟାଙ୍କର ଅଶୁଭତ୍ୱ ପରିମାଣ 50 ଭାଗ ଖଣ୍ଡନ ହୋଇଥାଏ। ଆମେ ଜାଣିଲେ ଏଇ ଗ୍ରହମାନେ ଶୁଭ ଫଳ ପ୍ରଦାନ କରନ୍ତି। ଧରାଯାଉ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ, ଯଦି ସିଏ ଦ୍ୱିତୀୟ ବା ସପ୍ତମ, ଦଶମ ବା ଏକାଦଶ, ତୃତୀୟ ବା ଷଷ୍ଠ ବା ରାହୁଙ୍କ ନକ୍ଷତ୍ର ଅଛନ୍ତି, ତେବେ ମଧ୍ୟ ୟାଙ୍କର ଯେଉଁ 100% ଶୁଭ ଫଳ ପ୍ରାପ୍ତ କରିବା କଥା, ତାହା କ୍ରମଶଃ କଟିକି 50 ଭାଗ ଶୁଭ ଫଳ ମିଳିଥାଏ। କାହିଁକି ଏକଥା ମୁଁ କହୁଅଛି ନା ସାଧାରଣତଃ ଗୋଟିଏ ଲଗ୍ନ ପାଇଁ ବା ଯେଉଁ ଗ୍ରହମାନେ ଶୁଭ ହୋଇଥାନ୍ତି, ସେ ଶୁଭସ୍ଥ ଫଳ ଦେବେ। ମେଷ ଲଗ୍ନ ପାଇଁ ଏଠି ରବି ଏବଂ ଚନ୍ଦ୍ର ଯୋଗ କାରକ ଏବଂ ବୃହସ୍ପତି ଭାଗ୍ୟାଧିପତି କାରକ, ମଙ୍ଗଳ ଲଗ୍ନାଧିପତି କାରକ, ଇଏ ଶୁଭ ଫଳ ଦେବା କଥା। କିନ୍ତୁ ଚାଲୁଥିବା ସମୟରେ ଯଦି ସେ ଦଶାଟି ଏଇମାନଙ୍କ ଗୃହରେ ଶୁକ୍ର, ଶନି, ବୁଧ ବା ରାହୁଙ୍କ ନକ୍ଷତ୍ର ଅବସ୍ଥାନ କରୁଛନ୍ତି, ରାହୁଙ୍କର ତ ଘର ନାହିଁ, ତେବେ ସେ ଫଳଟି ଯାହା ଦେବା କଥା ଦେଇପାରିବେ ନାହିଁ। ବୁଝାଉଛି କଥା ଆମର, ମୁଁ ଆଉ ଟିକେ ବୁଝାଉଛି। ଧରାଯାଉ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ, ମୁଁ ଆପଣଙ୍କୁ କହିଛି ଏଠି ଗ୍ରହମାନଙ୍କର ନକ୍ଷତ୍ର ବିଷୟରେ ଟିକେ ଆଲୋଚନା କରିବା। ରବିଙ୍କର ନକ୍ଷତ୍ର ହେଉଛି କ'ଣ ନା 3, 12, 21। ଚନ୍ଦ୍ରଙ୍କର ନକ୍ଷତ୍ର ହେଉଛି 4, 13, 22। ମଙ୍ଗଳଙ୍କ ନକ୍ଷତ୍ର ହେଉଛି 5, 14, 23। ବୃହସ୍ପତିଙ୍କ ନକ୍ଷତ୍ର ହେଉଛି 7, 16, 25। କେତୁଙ୍କ ନକ୍ଷତ୍ର ହେଉଛି 1, 10, 19। ତାର ତ ଇଏ ହେଲେ ମେଷ ଲଗ୍ନ ପାଇଁ ଏଇ ନକ୍ଷତ୍ରରେ ବା ଏଇ ଗୃହରେ ଯଦି ଘର ଦେଖେଇଥିଲି, ରବିଙ୍କର ଘର ହେଉଛି କ'ଣ ନା ସିଂହ, ଚନ୍ଦ୍ରଙ୍କର ହେଲା କର୍କଟ, ମଙ୍ଗଳଙ୍କର ହେଲା ମେଷ ଏବଂ ବିଛା, ବୃହସ୍ପତିଙ୍କର ଧନୁ ଏବଂ ମୀନ, କେତୁଙ୍କର ତ ଘର ନାହିଁ କିନ୍ତୁ ନକ୍ଷତ୍ର ରହିଛନ୍ତି। ଠିକ୍ ସେଇଭଳି ଶୁକ୍ରଙ୍କର ନକ୍ଷତ୍ର ହେଉଛି କ'ଣ ନା 2, 11, 20। ଶନିଙ୍କର ହେଉଛି 8, 17, 26। ବୁଧଙ୍କର 9, 18 ଏବଂ 27। ରାହୁଙ୍କର 6, 15, 24। ଯଦି ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏଇ ଗୃହରେ ରହିବେ ବା ଏହି ନକ୍ଷତ୍ର ଅଛନ୍ତି, ସେହି ସମୟରେ ଦଶା ଚାଲୁଛି, 100% 100 ଭାଗ ଶୁଭଫଳ ପାଇଲେ। ଯଦି ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ ଏ ଗୃହରେ ରହିଲେ, ଏଇ ନକ୍ଷତ୍ରରେ ଅଛନ୍ତି, ତେବେ ମଧ୍ୟ ଯଦି ଧରାଯାଉ ୟାଙ୍କରି ଗୃହରେ ଅଛନ୍ତି, ଏଇ ନକ୍ଷତ୍ର ଅଛନ୍ତି, ସେଠି ମଧ୍ୟ ଆପଣଙ୍କର 100% ଫଳଟି ହ୍ରାସ ହୋଇ 50 ଭାଗ ଶୁଭଫଳ ମିଳିଥାଏ। ଧରାଯାଉ ମେଷ ଲଗ୍ନ ପାଇଁ ଶୁକ୍ର ବା ଶନି ବା ବୁଧ, ରାହୁ ପ୍ରତିବନ୍ଧକ ବାଧକ ଆମେ ଶୁଣିଛେ, ଯଦି ସେ ଶୁଭ ଗୃହରେ ଅଛନ୍ତି, ଶୁଭ ନକ୍ଷତ୍ରରେ ଅଛନ୍ତି, ତାଙ୍କର ଯେଉଁ 100 ପରିମାଣ ଯେଉଁ ଫଳଟି ଅଶୁଭସ୍ଥ ହେବା କଥା, ତାହା ମଧ୍ୟ ଶୁଭ ଫଳ ମିଳିବ। କେତେ ନା 50 ଭାଗ ଶୁଭ ଫଳ ମିଳିବ। ତେବେ ଆମେ ଜାଣିଲେ ଗୋଟିଏ ଲଗ୍ନ ପାଇଁ ଯଦି ଖାଲି ଆମେ ବିଚାର କରିଦେଲେ ଯେ ଧରାଯାଉ ବୃହସ୍ପତି ମହାଦଶାଟି ତ ସାର୍ କହିଲେ ଶୁଭ ଫଳ ଦେବା କଥା, କାହିଁ ଦେଲାନି? ଧରାଯାଉ ବୃହସ୍ପତି ଆମେ ଜାଣିଦେଲେ ବୃଷ ତୁଳା ରାଶିରେ ଅଛନ୍ତି କି ମକର କୁମ୍ଭ ରାଶିରେ ଅଛନ୍ତି ଏବଂ ଆମର ଏଠି ତୁଳା ରାଶିର ଘର ହେଲେ କି ବୃଷ ଏବଂ ତୁଳା ଶୁକ୍ରଙ୍କର, ଶନିଙ୍କର ସେମିତି ମକର ଏବଂ କୁମ୍ଭ, ବୁଧଙ୍କର ମିଥୁନ ଏବଂ କନ୍ୟା, ରାହୁଙ୍କର ଘର ନାହିଁ, ନକ୍ଷତ୍ର ଅଛି। ତେଣୁକରି ସେ ସମୟରେ କ'ଣ ହୁଅନ୍ତି ଆମେ ଜାଣିଗଲେ। ପ୍ରତ୍ୟେକ ଲଗ୍ନ ପାଇଁ ଯୋଗକାରକ ବା ମିତ୍ର ଭାବ ଆଧିପତି କାରକ ଏଇଠୁ ବୁଝିଦେଲେ ସିଏ ଶୁଭ ଫଳ ଦେବା କଥା। ଯଦି ସେ ସେଇ ମିତ୍ର ଗୃହରେ ମିତ୍ରଙ୍କ ନକ୍ଷତ୍ର ଅଛନ୍ତି, ସେ ସମୟରେ ଆମେ ଶୁଭ ଫଳ ପ୍ରାପ୍ତ କରିପାରିବା। ଉଦାହରଣ ସ୍ୱରୂପ ଜଣେ ବ୍ୟକ୍ତିଙ୍କର ମୋର ପ୍ରଶ୍ନ ଅଛି, ସାରେ ମୋର ଜଣେ ବ୍ୟକ୍ତିଙ୍କ ପ୍ରଶ୍ନ, ସାର୍ ହସ୍ତା ନକ୍ଷତ୍ର କନ୍ୟା ରାଶି ଜଣଙ୍କର ଶନି ମହାଦଶା କିଭଳି ଫଳ ଦେବ? ତା ତ 13/6 କନ୍ୟା ଚନ୍ଦ୍ର, ଏ ଶନି ମହାଦଶା କିଭଳି ଫଳ ଦେବ? ଏଠି ଅଛି ତୁଳା ଲଗ୍ନ, ହସ୍ତା ନକ୍ଷତ୍ର କନ୍ୟା, ଚନ୍ଦ୍ର ଏଠି ରହିଲେ, ଶନି ଅଛନ୍ତି ଏଇ ଗୃହରେ କନ୍ୟା ରାଶିରେ। ତା ଅର୍ଥ ଆମେ ତୁଳା ଲଗ୍ନ ପାଇଁ ଅଧିପତି କିଏ ହେଲେ ନା ଶୁକ୍ର। ଶୁକ୍ରଙ୍କ ପାଇଁ ମିତ୍ର କିଏ କିଏ? ଶୁକ୍ର, ଶନି, ବୁଧ, ରାହୁ। ଏଠି ତା ଅର୍ଥ ବୁଧଙ୍କ ଘରେ ଶନି ଅଛନ୍ତି, ତା ଅର୍ଥ ଶୁଭ ଫଳ ପ୍ରାପ୍ତ କରିବେ। ତା ଅର୍ଥ ଶନି ମହାଦଶା ସମୟରେ ସେ 100 ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆମେ ଜାଣିଲେ। ତେବେ ଶନି କେଉଁ ନକ୍ଷତ୍ର ଅଛନ୍ତି ବିଚାର କରିବା। ଇଏ ନକ୍ଷତ୍ରଟି ତିନିଟି, 12, 13 ଏବଂ 14। ତା ତ ରବି, ଚନ୍ଦ୍ର, ମଙ୍ଗଳ। କିନ୍ତୁ ଶନି ଏଠି ଯେକୌଣସି ନକ୍ଷତ୍ର ତ ରହିବେ ନା ନାହିଁ, କିନ୍ତୁ ସେଠି ପ୍ରତିବନ୍ଧକ ବାଧକ ହେଲେ ଏଠି ରବି, ଚନ୍ଦ୍ର, ମଙ୍ଗଳ ଇଏ ପାର୍ଶ୍ୱରେ। ତେଣୁ ଶନି ଯେହେତୁ ଏ ଘରେ ଅଛନ୍ତି, ଏ ପାର୍ଶ୍ୱର ନକ୍ଷତ୍ର ଯେମିତି ତ ଥିବେ, ସେ ସମୟରେ ଆମେ ଯଦି ବିଚାର କରିବା ଲଗ୍ନ ପାଇଁ ଶୁଭ, ରାଶି ଘରେ ଶୁଭ ଅଛନ୍ତି, ଯେଉଁ ନକ୍ଷତ୍ର ଅଛନ୍ତି ସେଠି 25 ଭାଗ ଯାହାହେଲେ ଶାରୀରିକ ବା ମାନସିକ ପୀଡ଼ାଟି ଦେବ। ତାହେଲେ ସେ ଯେଉଁ ନକ୍ଷତ୍ର ରହିଲେ ସେ ନକ୍ଷତ୍ର ଅଧିପତି କିଏ? ଧରାଯାଉ 12 ନକ୍ଷତ୍ର ରହିଲେ, 12 ନକ୍ଷତ୍ର ଅଧିପତି ରବି, ରବି ତୁଳା ଲଗ୍ନ ପାଇଁ ଏକାଦଶ ଅଧିପତି, ତାର ତ ଆୟରେ ଟିକେ ବିଳମ୍ବ କରେଇବ। ଯଦି ସେ 13 ନକ୍ଷତ୍ର ରହିଲେ, ଏଠି କର୍ମ, 13 ଅଧିପତି ଚନ୍ଦ୍ର, ଚନ୍ଦ୍ରଙ୍କ ନକ୍ଷତ୍ର ରହିଲା ତ ଚନ୍ଦ୍ର ହେଲେ ଦଶମ ଅଧିପତି ଲଗ୍ନ ପାଇଁ, ସେଠି କର୍ମରେ ଟିକେ ମାନସିକ ପୀଡ଼ା ଦେବ। ଧରାଯାଉ 14 ନକ୍ଷତ୍ର ଅଛନ୍ତି, ମୁଁ ଜଣେ ବନ୍ଧୁଙ୍କର ପ୍ରଶ୍ନ ଅନୁଯାୟୀ ମୁଁ ବୁଝାଉଛି। ମଙ୍ଗଳଙ୍କ ନକ୍ଷତ୍ର ଅଛନ୍ତି, ମଙ୍ଗଳ ଏଠି ଦ୍ୱିତୀୟ ଅଧିପତି, ସପ୍ତମ ଅଧିପତି, ପରିବାର ବା ଦାମ୍ପତ୍ୟ ଜୀବନରେ ପ୍ରତିବନ୍ଧକ ବାଧକତ୍ୱ କିଛି ଦେଖାଦେବ। ତାହେଲେ ସେଠି ପୁଣି କ'ଣ ହେବ ନା ବିଚାର କରାଯାଏ ଇଏ କୁଣ୍ଡଳୀରେ ଆହୁରି ସୂକ୍ଷ୍ମ। ଶନି ଯେତେବେଳେ ରବିଙ୍କ ନକ୍ଷତ୍ରରେ ରହୁଛନ୍ତି, ରବି ଜନ୍ମଜାତକ ଚକ୍ରରେ ଭାବ ଆଣିବା ପାଇଁ ସିଏ କେଉଁ ଗୃହରେ ଅଛନ୍ତି ନା ରବି ଧରାଯାଉ କୁମ୍ଭ ରାଶିରେ ଅଛନ୍ତି। ଜଣେ ବନ୍ଧୁଙ୍କର ମୋତେ ପ୍ରଶ୍ନ ଅଛି। ତାହେଲେ ଏଇଠି କୁମ୍ଭ ରାଶିରେ ତିନୋଟି ନକ୍ଷତ୍ର 23, 24, 25। ରବି କେଉଁ ନକ୍ଷତ୍ରରେ ରହିଲେ ନା ରବି ଆଜ୍ଞା 23 ନକ୍ଷତ୍ର ହେଲେ ଦି ତାର ତ ଏଇ ଫଳଟି ବେଶୀ କ'ଣ ହେବ, ଖରାପିସ୍ତ ହେଇଯିବ। 24 ନକ୍ଷତ୍ର ରାହୁଙ୍କ ନକ୍ଷତ୍ର ରହିଲେ ତାହେଲେ ସମ୍ବଦାବଦ ରବି ସମର୍ପଣ ହେଇଗଲେ ରାହୁଙ୍କ ନକ୍ଷତ୍ରରେ, ତାର ତ ଏଇ 25 ଭାଗର ଫଳ ଆହୁରି କମିଯିବ, 15 ଭାଗ ମିଳିବ। ବୁଝୁଛି କଥା? ତେଣୁ ଦର୍ଶକ ବନ୍ଧୁ, ଆମେ ଗୋଟେ ଜାତକ ଯଦି ବିଚାର କରିବା ତାହେଲେ ଗୋଟିଏ ଲଗ୍ନ ପାଇଁ ଚାଲୁଥିବା କେଉଁ ପାର୍ଶ୍ୱର ଗ୍ରହ, ସେ ଅଧିପତି କେଉଁ ନକ୍ଷତ୍ରରେ ଅଛନ୍ତି, କେଉଁ ଗୃହରେ ଅଛନ୍ତି ଏବଂ କେତେ ବଳାବଳ ଅଛନ୍ତି, ସେଇ ଅନୁଯାୟୀ ଫଳ ଯଦି ବିଚାର କରିବା ତ ଆମେ ଗୋଟେ କୁଣ୍ଡଳୀ ବିଚାର କରିପାରିବା। ଏବଂ ଏହା ସହିତ ଚାଲୁଥିବା ଗୋଚର ସମୟର ବୃହସ୍ପତି ଏବଂ ଶନିଙ୍କର ବଳାବଳ ଉପରେ ପ୍ରଭାବ ବିଚାର କରି ଫଳାଫଳ କୁହାଯାଇଥାଏ। ତେବେ ରହୁଅଛି, ଯଦି ଚ୍ୟାନେଲଟି ଭଲ ଲାଗୁଥାଏ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରିବେ। ଆପଣମାନଙ୍କର ମତାମତ ଅପେକ୍ଷା ରହୁଛି, ଯାହା ମତାମତ ଦେଉଥିବେ ସେଇ ଅନୁସାରେ କିଛି କିଛି ଏଇଭଳି ଟପିକ୍ ଆମେ ଆଲୋଚନା କରିବା। ତେବେ ରହୁଅଛି, ଜୟ ଜଗନ୍ନାଥ।